କୋଭିଡ-19 ସମୟରେ ଓଡ଼ିଶାକୁ କେନ୍ଦ୍ରର ସହାୟତା। ମୋଟ 22,267 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, 3.17 କୋଟି ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ ମିଳିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପତ୍ନୀ ବର୍ଷାଙ୍କର କେସ୍ ଟ୍ରାନ୍ସଫର ଆବେଦନର ଶୁଣାଣି କରି କୋର୍ଟ ମିଡିଏଟରଙ୍କ ଦ୍ୱାରା ବୁଝାମଣା ପାଇଁ ପରାମର୍ଶ ଦେଇଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି। ଝାରସୁଗୁଡ଼ା ରାମପୁରରେ ଅଭାବନୀୟ ଘଟଣା। ଜିଅନ୍ତା ଜଳିଗଲେ ଦମ୍ପତି। କୋଇଲା ଚୁଲାରୁ ନିଆଁ ଲାଗି ପୋଡ଼ିଯାଇଥିବା ସନ୍ଦେହ। କରୋନାରେ ଦେଶରେ ଦିନକରେ 63,371 ଆକ୍ରାନ୍ତ, 895 ମୃତ। ମୃତ୍ୟୁ ସଂଖ୍ୟା 1,12,161କୁ ବୃଦ୍ଧି। ସେପଟେ କରୋନା ମୃତ୍ୟୁ ରୋକିପାରୁନି ରେମଡେସିଭିର। କ୍ଲିନିକାଲ ଟ୍ରାଏଲ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା। ଆଜିଠାରୁ ପୁଣି ଭୁବନେଶ୍ୱରରେ ଆରମ୍ଭ ସେରୋ ସର୍ଭେ। 25ଟି ୱାର୍ଡରୁ 1500 ଲୋକଙ୍କର ହେବ ନମୁନା ପରୀକ୍ଷା। ଆର୍ଏମ୍ଆର୍ସି ଏବଂ ବିଏମ୍ସିର ମିଳିତ ପ୍ରୟାସରେ 2 ଦିନ ଯାଏଁ ଚାଲିବ ସର୍ଭେ। ଜଣାପଡ଼ିବ କେତେ ଲୋକଙ୍କ କ୍ଷେତ୍ରରେ ସୃଷ୍ଟି ହୋଇଛି ଆଣ୍ଟିବଡି। ବଲାଙ୍ଗୀର ତୁଷୁରାରେ ତେଲ ନଦୀକୁ ଦୁଇ ଯୁବତୀ ଡେଇଁବା ଘଟଣାରେ ନୂଆ ମୋଡ଼। ପ୍ରତ୍ୟକ୍ଷଦର୍ଶୀ ମିଳୁନଥିବାରୁ ଯୁବତୀଙ୍କ ନିଖୋଜକୁ ନେଇ ସନ୍ଦେହରେ ପୋଲିସ। ନଦୀର 20 କିଲୋମିଟର ଅଞ୍ଚଳ ଯାଞ୍ଚ ପରେ ବି ମିଳୁନି ପତ୍ତା। କୃଷ୍ଣପ୍ରସାଦ ଚିଲିକା ଜହ୍ନିକୁଦା ଘାଟରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ। ପାଣି ପଶିଯିବାରୁ ବୁଡ଼ିଲା। ଜହ୍ନିକୁଦାକୁ ସାତପଡ଼ା ଗମନାଗମନ ବ୍ୟାହତ। ସେପ୍ଟେମ୍ବର 15ରେ ଜହ୍ନିକୁଦାକୁ ସାତପଡ଼ାକୁ ହୋଇଥିଲା ପ୍ରଚଳନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।